ବାଲିକୁଟା ଜନସେବା କେନ୍ଦ୍ର ତରଫରୁ ମାଗଣା ଉଜ୍ବଳା ଗ୍ୟାସ୍ ବିତରଣ। ଲଙ୍ଗଳେଶ୍ୱରରେ 10ରୁ ବାହାର କେନ୍ଦ୍ର ସରକାରଙ୍କ ଉଜ୍ବଳା ଯୋଜନା ଅଧୀନରେ ରାସନ କାର୍ଡ ଥିବା ପ୍ରତ୍ୟେକ ପରିବାର ପିଛା ଜଣେ ମହିଳାଙ୍କୁ ନୂତନ ଗ୍ୟାସ୍ ସଂଯୋଗ ପ୍ରଦାନ କରାଯାଉଛି। ଏହି ଯୋଜନାକୁ ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଲିକୁଟା ଗ୍ରାମ ପଞ୍ଚାୟତରେ ଥିବା ଜନସେବା କେନ୍ଦ୍ର ତରଫରୁ ସ୍ଥାନୀୟ ଅଞ୍ଚଳରେ ଜନସଚେତନତା ସୃଷ୍ଟି କରି ସ୍ଥାନୀୟ ଲୋକଙ୍କଠାରୁ ସମସ୍ତ ଆବଶ୍ୟକ କାଗଜପତ୍ର ନେଇ ରାଧା ଦାମୋଦର ଇଣ୍ଡେନ ଗ୍ରାମୀଣ ବିତରକ କରଞ୍ଜ ଅଫିସ ସହିତ ଯୋଗାଯୋଗ କରି 30ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଚୟନ କରି ଗ୍ୟାସ୍ ପାଇଁ ନାମ ପଞ୍ଜୀକରଣ କରାଯାଇଥିଲା। ଜନସେବା କେନ୍ଦ୍ରରେ ପରିଚାଳକ ରାଜକିଶୋର ପାତ୍ରଙ୍କ ତତ୍ତ୍ୱାବଧାନରେ କୋଭିଡ ନିୟମ ପାଳନ ଅନୁସାରେ ପର୍ଯ୍ୟାୟକ୍ରମେ 30ରୁ ଉର୍ଦ୍ଧ୍ୱ ଉଜ୍ଜଳା ହିତାଧିକାରୀଙ୍କୁ ମାଗଣାରେ ଗ୍ୟାସ୍, ଚୁଲା, ରେଗୁଲେଟର, ପାଇପ୍ ଆଦି ସାମଗ୍ରୀ ବଣ୍ଟନ କରାଯାଇଥିଲା। ବାଲିକୁଟା ଜନସେବା କେନ୍ଦ୍ରର ଏହି ସମାଜ କଲ୍ୟାଣ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ପ୍ରଶଂସା କରିବା ସହିତ ଏହି ସେବା କେନ୍ଦ୍ର ମାଧ୍ୟମରେ କିପରି ସ୍ଥାନୀୟ ଲୋକ ଆହୁରି ଅଧିକ ସରକାରୀ ସେବା ପାଇପାରିବେ, ପ୍ରଶାସନ ନିକଟରେ ଗଣମାଧ୍ୟମ ଦ୍ୱାରା ମତ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱରରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।